କୁନ୍ଦୁଲି ଘଟଣାର ସିବିଆଇ ତଦନ୍ତ ପାଇଁ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି। ଏହି ମାମଲାର ବିଚାର ହାଇକୋର୍ଟରେ କରିବା ଲାଗି ଆଜି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କୁନ୍ଦୁଲି ଗଣଦୁଷ୍କର୍ମ ଓ ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବିରେ ପୀଡ଼ିତାଙ୍କ ଭାଇ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାୟର କରିଥିଲେ। ତେବେ ଆଜି ସୁପ୍ରିମକୋର୍ଟ ଏହାକୁ ଓଡ଼ିଶା ହାଇକୋର୍ଟକୁ ପଠାଇ ଦେଇଛନ୍ତି। ହାଇକୋର୍ଟରେ ସମାନ ଯୁକ୍ତିରେ ଅନ୍ୟ ଚାରିଟି ମାମଲା ବିଚାରାଧୀନ ଥିବାରୁ ଆବେଦନକାରୀଙ୍କୁ ହାଇକୋର୍ଟରେ ସମାନ ଯୁକ୍ତି ଉପସ୍ଥାପନ କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ହାଇକୋର୍ଟରେ ଥିବା ଚାରିଟି ମାମଲା ସହ ଏହି ମାମଲାର ମଧ୍ୟ ଶୁଣାଣି ହେବ। ଏନେଇ ଆବେଦନକାରୀଙ୍କ ଓକିଲ ସାର୍ଥକ ନାୟକ ସୂଚନା ଦେଇଛନ୍ତି। ତେବେ ହାଇକୋର୍ଟରେ ନ୍ୟାୟ ନ ମିଳିଲେ ଆମେ ପୁଣି ସୁପ୍ରିମକୋର୍ଟ ଆସିବୁ ବୋଲି ସେ କହିଛନ୍ତି।
ପୀଡ଼ିତାଙ୍କ ଭାଇ ଆଧାରେ ରିଟ୍ ପିଟିସନ ଫାଇଲ୍ କରିଥିଲେ। ପ୍ରେୟାର ଥିଲା ସିବିଆଇ ଏନକ୍ୱାରି। ଯେହେତୁ ଚାରିଟା କେସ୍ ଅଲରେଡି ପେଣ୍ଡିଂ ଅଛି ଓଡ଼ିଶା ହାଇକୋର୍ଟରେ, ଯେଉଁଥିରେ ସିବିଆଇ ପ୍ରେୟାର ମଗାଯାଇଛି, କୋର୍ଟ ଆଜି ଷ୍ଟ୍ରଙ୍ଗଲି ଫିଲ୍ କଲେ strong case is made out ଏବଂ କୋର୍ଟର ମୁଡ୍ ଯାହା ଥିଲା, କୋର୍ଟ ନୋଟିସ୍ ଇସ୍ୟୁ କରିବାକୁ ଚାହୁଁଥିଲେ। କିନ୍ତୁ କୋର୍ଟ କହିଲେ ଯେହେତୁ ଓଡ଼ିଶା ହାଇକୋର୍ଟରେ ଆର୍ଗ୍ୟୁମେଣ୍ଟସ୍ ଗୁଡ଼ିକ ଚାଲିଛି, କୋର୍ଟ ଆମକୁ ଲିବର୍ଟି ଦେଲେ to place those arguments before the Honourable High Court of Odisha ଏବଂ ଆମେ ଓଡ଼ିଶା ହାଇକୋର୍ଟରେ ସିବିଆଇ ଏନକ୍ୱାରି ପାଇଁ ପ୍ରେୟାରଟିକୁ ଆର୍ଗ୍ୟୁମେଣ୍ଟ କରିବୁ। ଆଉ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆକୁ ଅପୋଜ କରନ୍ତି, ଆମେ ତାକୁ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟରେ ପୁଣି ଏସ୍ଏଲ୍ପି ଫାଇଲ୍ କରିବୁ।